ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ସବୁଦିନ ପାନ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, option B diabetes, option C blood pressure, option D ବଦହଜମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବଦହଜମି। ସବୁଦିନ ପାନ ଖାଇବା ଦ୍ୱାରା ବଦହଜମି ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଫଳ ଯାହାକୁ ପାଚିବାକୁ 2 ବର୍ଷ ସମୟ ଲାଗିଥାଏ? ଅପସନ୍ ଏ ଅନାନସ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଡାଲିମ୍ବ, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନାନସ। ଅନାନସ ଫଳକୁ ପାଚିବାକୁ 2 ବର୍ଷ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ମାଗଣା ଅଟେ? Option A Madhya Pradesh, option B Karnataka, option C Kerala, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ମାଗଣା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଇଥାଏ? Option A Kerala, option B Tamil Nadu, option C Rajasthan, option D Chhattisgarh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ମଣିଷର ମସ୍ତିଷ୍କରେ କେତେ ପ୍ରତିଶତ କେବଳ ଜଳ ଅଟେ? ଅପସନ୍ ଏ 30%, ଅପସନ୍ ବି 40%, option C 60%, option D 70%। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 70%। ଜଣେ ମଣିଷର ମସ୍ତିଷ୍କରେ 70% କେବଳ ଜଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ କାଠ ମିଳିଥାଏ? Option A Rajasthan, option B Maharashtra, option C Kerala, option D Uttarakhand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ଲାଲ ଚନ୍ଦନ କାଠ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଶୁଖିଲା ଲଙ୍କା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ଡାଇବେଟିସ୍, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ଅଲସର ସମସ୍ୟା, ଅପସନ୍ ଡି କ୍ୟାନ୍ସର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଲସର ସମସ୍ୟା। ସବୁଦିନ ଶୁଖିଲା ଲଙ୍କା ଖାଇବା ଦ୍ୱାରା ଅଲସର ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ କୁକୁର କ୍ଷୀରକୁ ପିଇଥାନ୍ତି? Option A America, option B Mono, option C Saudi Arab, option D Bharat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୋନୋ। ବିଶ୍ୱର ମୋନୋ ଦେଶର ଲୋକମାନେ କୁକୁର କ୍ଷୀରକୁ ପିଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଇଥାଏ? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଭିଏତନାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ପିଆଜ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ ନିଜର ଗୋଟିଏ ଆଖିକୁ ଖୋଲା କରି ଶୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ବିଲେଇ, option C giraffe, option D dolphin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡଲଫିନ୍। ଡଲଫିନ୍ ନିଜର ଗୋଟିଏ ଆଖିକୁ ଖୋଲା କରି ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଇଲେକ୍ଟ୍ରୋନିକ୍ସର ନଗରୀ ବୋଲି କୁହାଯାଇଥାଏ?
Option A New Delhi, option B Bengaluru, option C Aligarh, option D Jaipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗାଲୁରୁ। ଭାରତର ବେଙ୍ଗାଲୁରୁ ସହରକୁ ଇଲେକ୍ଟ୍ରୋନିକ୍ସର ନଗରୀ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର କରିଥିଲା? Option A Bangladesh, option B Somalia, option C Britain, option D America. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ରିଟେନ। ବିଶ୍ୱର ବ୍ରିଟେନ ଦେଶ ସର୍ବପ୍ରଥମେ ଦିଆସିଲିର ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଇଥାଏ? Option A Russia, option B Bharat, option C ଚୀନ, ଅପସନ୍ ଡି ଫିଲିପାଇନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ଅଧିକ ବାଦାମ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ରାତି ଭରି କେବଳ କାନ୍ଦିଥାଏ? Option A hummingbird, option B ଚକୋର, option C flamingo, option D ହରିଜଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୋକର। ଚୋକର ପକ୍ଷୀ ରାତି ଭରି କେବଳ କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଭୁସଙ୍ଗ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଗୁଡ଼ିକ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କୋଲେଷ୍ଟରଲ, ଅପସନ୍ ସି ପାଚନ ତନ୍ତ୍ର ସୁସ୍ଥ, ଅପସନ୍ ଡି ହୃଦରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ସମସ୍ତ। ଭୁସଙ୍ଗ ପତ୍ର ଖାଇବା ଦ୍ୱାରା ଏହି ସବୁ ରୋଗ ଠିକ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।